ଲକଡାଉନକୁ ମାନୁଛନ୍ତି, କାରଣ ଲକଡାଉନ ଘୋଷଣା ରାଜ୍ୟ ସରକାର କରିବାର ଠିକ୍ 8 ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ଲକଡାଉନ ଘୋଷଣା କରାଯାଇଥିଲା ଏବଂ ତାହାକୁ ମଧ୍ୟ ମାନିଥିଲେ। ଆଜି ସକାଳେ ମଧ୍ୟ ଆମେ ବିଭିନ୍ନ ଅଞ୍ଚଳର ଚିତ୍ର ଦେଖେଇଥିଲୁ। ବର୍ତ୍ତମାନ ମୁଁ ରହିଛି ଟାଟାବେନ୍ ଛକ ସ୍କୋୟାର ରହିଛି। ଯଦି ଆମେ କହିବା ତାହେଲେ ଇଏ ହେଉଛି ବ୍ରହ୍ମପୁର ସହରର, କ୍ଷମା କରିବେ, ମୁଁ ବର୍ତ୍ତମାନ ଗିରିଜା ସ୍କୋୟାର ରହିଛି। ଯଦି ଆମେ କହିବା ତାହେଲେ ଇଏ ହେଉଛି ବ୍ରହ୍ମପୁର ସହରର ଗୋଟିଏ ଜନଗହଳିପୂର୍ଣ୍ଣ ଛକ। ଏହି ଛକରେ ସବୁବେଳେ ଜନଗହଳି ଲାଗି ରହିଥାଏ, ବର୍ଷ ତମାମ ଲାଗି ରହିଥାଏ। ଏ ଛକରେ ଏ ଦୃଶ୍ୟ ଚିତ୍ର ବୟାନ କରୁଛି ଯେ ଲୋକ ଲକଡାଉନକୁ କେତେ ସମର୍ଥନ ଦେଉଛନ୍ତି। କାରଣ ଆଜି ସକାଳେ ଆମେ ଯେତେବେଳେ ଜିଲ୍ଲା ସେ କହୁଥିଲେ ଯେ ବର୍ତ୍ତମାନ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିବାକୁ ବାଧ୍ୟ ହେବ ଜିଲ୍ଲା ପ୍ରଶାସନ, କାରଣ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଖୋଦ୍ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଏ ନେଇ ଲୋକଙ୍କୁ ସଚେତନତା କରାଯାଉଛି। କାରଣ ଯଦି ଆମେ ଭବାନୀ କରୋନାକୁ ଯଦି ଆମେ ଅଟକେଇ ପାରିବା, ତାହେଲେ କରୋନାଠୁ ଯଦି ଆମେ ବିଜୟ ଲାଭ କରିପାରିବା, ତାହେଲେ ଏହା ହିଁ ଏକମାତ୍ର ରାସ୍ତା। ଯଦି ଆମେ କହିବା, ଦେଖନ୍ତୁ ବ୍ରହ୍ମପୁର ସହରର ଇଏ ଯେଉଁ ଛକ, ଏମିତି ବହୁ ଜାଗାରେ ପୋଲିସ ପୋଷ୍ଟ କରାଯାଇଛି ଏବଂ ପୋଲିସ କର୍ମଚାରୀମାନେ ଲଗାତାର ଭାବେ ପେଟ୍ରୋଲିଂ କରୁଛନ୍ତି, ପାଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ସଚେତନତା କରୁଛନ୍ତି। ଯଦି ଦରକାର ପଡ଼େ ତାହେଲେ କଡ଼ା ଦେଖେଇବି ଯେ ପୋଲିସ କର୍ମଚାରୀମାନେ ସେମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି, କାରଣ ଲାଠି ଏବଂ ବଡି ପ୍ରୋଟେକ୍ସନ୍ ଗାର୍ଡ଼ ଏବଂ ହେଲମେଟ୍ ସେମାନେ ନେଇକି ସେମାନେ ରେଡ଼ି ହୋଇସାରିଛନ୍ତି। ଖାଲି ଯଦି ଲୋକଙ୍କର ଯଦି ଆଭିମୁଖ୍ୟ ସେମାନେ ଯଦି ନ ବଦଳାନ୍ତି, ତାହେଲେ ଏମାନେ ତାଙ୍କର ଆଭିମୁଖ୍ୟକୁ ନିଶ୍ଚିତ ଭାବେ କଡ଼ା କରିବେ। ଆଉ ଗୋଟେ କଥା ସୂଚନା ଦେବା ପାଇଁ କହିବି, ଯଦି ଆମେ କହିବା ତାହେଲେ ମ୍ୟୁନିସିପାଲିଟି କମିଶନର ଯିଏ ରହିଛନ୍ତି ବ୍ରହ୍ମପୁର ମହାନଗର ନିଗମର, ସିଏ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଯେଉଁ ଲୋକମାନେ ଗାଁ ଗହଳିରୁ ଆସିଛନ୍ତି, ବ୍ରହ୍ମପୁର ସହରରେ ରହିଛନ୍ତି, ସେମାନଙ୍କୁ ଯଦିଓ ଖାଇବା ପିଇବା ପାଇଁ ଅସୁବିଧା ରହୁଛି, ତାହେଲେ ବ୍ରହ୍ମପୁର ସହରର ପାୟଲ ହଲ୍ ନିକଟରେ, ନୂଆ ବସଷ୍ଟାଣ୍ଡ ନିକଟରେ ଯେଉଁ ରାତ୍ରିକାଳୀନ ଯାତ୍ରୀ ନିବାସ ରହିଛି, ସେଠି ସେମାନଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆମ ଟିଭି ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ଆମେ କହିପାରିବା ଲୋକଙ୍କୁ ଯେ ସେଠି ଯାଇ ସେମାନେ ଏଇ ଯେଉଁ କିଛି ଦିନ ଯେଉଁ ଲକଡାଉନ୍ ରହିଛି, ଏଇ କିଛି ଦିନ ସେଠି ବିତେଇବାକୁ ପଡ଼ିବ। ଯାହା ଏଇଥିରୁ ଆମେ ସ୍ପଷ୍ଟ ଅନୁମାନ କରିପାରୁଛେ ଯେ କଡ଼ାକଡ଼ି ଭାବେ ପାଳନ କରାଯାଉଛି, ଲୋକଙ୍କୁ ବାହାରକୁ ବାହାରିବା ପାଇଁ ଟୋଟାଲ ମନା କରାଯାଇଛି। ଆଉ ଗୋଟିଏ କଥା ହେଲା, ଯେଉଁ ଦୋକାନ ଗୁଡ଼ିକ ରହିଛି, ବିଶେଷ କରି କିଛି ସମୟ ପୂର୍ବରୁ ଯାହା ଆମକୁ ଉପଜିଲ୍ଲାପାଳ ସୂଚନା ଦେଉଥିଲେ ବ୍ରହ୍ମପୁରର ଯେ ଏ କୋର୍ଟପେଟା ଛକରେ ଥିବା ଏକ ମେଡ଼ିସିନ ଷ୍ଟୋରକୁ ସେମାନେ ସିଲ୍ କରିଛନ୍ତି, କାରଣ ଯେଉଁ ସୋସିଆଲ ଡିଷ୍ଟାନ୍ସ ରହିଛି ତାହାକୁ ସେ ଅବମାନନା କରୁଥିଲା। ଏଇ କାରଣ ଯୋଗୁଁ ତାକୁ ସିଲ୍ କରାଯାଇଛି। ଏବଂ ଆଜିଠାରୁ ସୋସିଆଲ ଡିଷ୍ଟାନ୍ସ ସମସ୍ତ ଦୋକାନ, ଯେଉଁ ଜରୁରୀକାଳୀନ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେଇ ଦୋକାନ ଗୁଡ଼ିକ ଯଦି ସୋସିଆଲ ଡିଷ୍ଟାନ୍ସକୁ ଅବମାନନା କରନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ତରଫରୁ ମଧ୍ୟ ଚେତାବନୀ ଦିଆଯାଇଛି। ଯଦି କହିବା ତାହେଲେ ବ୍ରହ୍ମପୁର ସହର ଆନ୍ଧ୍ର ଏବଂ ଓଡ଼ିଶା ବର୍ଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଆନ୍ଧ୍ରରୁ ଯେଭଳି ଭାବେ ଦାଦନ ଶ୍ରମିକଙ୍କ କଥା କୁହନ୍ତୁ, ଯେଉଁ ଶ୍ରମିକମାନେ ଆସୁଛନ୍ତି ତାହାକୁ ନେଇ ଆନ୍ଧ୍ର ବ୍ରହ୍ମପୁର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି, ଯେଭଳି ଭାବେ କୌଣସି ଲୋକ ଆତଯାତ କରିପାରିବ ନାହିଁ। ସକାଳ 7ଟାରୁ 12ଟା ମଧ୍ୟରେ ହିଁ ଯାହା କିଣାକିଣି କରିବ, ତାହା ପୁଣି ଚାଲି ଚାଲି, ବିନା ବାଇକ୍, ବିନା କାର୍, କୌଣସି ଯାନ ବ୍ୟବହାର ନ କରି ସେମାନେ କିଣିପାରିବେ ଅତ୍ୟାବଶ୍ୟକ ଜିନିଷ। ମେଡ଼ିସିନ ଷ୍ଟୋର୍ସ ଦିନ ତମାମ ଖୋଲା ରହିବ। କେବଳ ଗ୍ରୋସରୀ ସପ୍ ଆଉ କ୍ଷୀର, ମାଛ, ମାଂସ, ଚିକେନ ଦୋକାନ ସକାଳ 7ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଭଳି କଡ଼ା ନିୟମ କରିଛନ୍ତି। ଯଦି ଯାହା ସୂଚନା ରହିଛି ଯେ ଆଉ ଯଦି ଲୋକମାନେ ଏଣିକି ଅବମାନନା କରିବେ, ତାହେଲେ ଆଉ ସେମାନଙ୍କୁ ଛଡ଼ାଯିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍, ଆମକୁ ବ୍ରହ୍ମପୁରରେ କିଭଳି ଭାବରେ ଲକଡାଉନକୁ ଲୋକେ ମାନୁଛନ୍ତି ଏବଂ ଲୋକଙ୍କର ସହଯୋଗ ମଧ୍ୟ ସବୁ ସ୍ଥାନରେ ଆମେ ମୋଟାମୋଟି ଦେଖୁଛୁ ମିଳି ଚାଲିଛି।